୨୨ତମ ଧଉଳି-କଳିଙ୍ଗ ମହୋତ୍ସବ, ସେଥିରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମୂଳ ପ୍ରୋତ୍ସାହନରେ ଆମେ ତାଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇକି ତାକୁ ଆୟୋଜିତ କରୁଛୁ। ସେଥିରେ ସହଯୋଗର ହାତ ଆସିଛି ଭାରତର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରାଳୟ ଓ ଆର୍ଟ ଭିଜନ, ଯାହାକି ଗୁରୁ ଇଲିଆନା ସିତାରିସ୍କି ତିଆରି କରିଛନ୍ତି, ପ୍ରତିଷ୍ଠା କରିଛନ୍ତି। ପ୍ରତିବର୍ଷ ଭଳି 3 ଦିନର ଉତ୍ସବ ଧଉଳି-କଳିଙ୍ଗ ମହୋତ୍ସବ ଧଉଳିର ପାଦଦେଶରେ ସାରା ବିଶ୍ୱକୁ ଆକର୍ଷିତ କରୁଛି। ନୃତ୍ୟ ସଙ୍ଗୀତ ମାଧ୍ୟମରେ ଶାନ୍ତି ଆଉ ମୈତ୍ରୀର ଚିହ୍ନ ହିସାବରେ ଧଉଳି ସ୍ତୂପ ଠିଆ ହୋଇଛି, ଯେଉଁ ଜାଗାରେ ଅଶୋକ କଳିଙ୍ଗ ଯୁଦ୍ଧ କରିକି ଚଣ୍ଡାଶୋକରୁ ଧର୍ମାଶୋକ ହେଇକି ଶାନ୍ତିର ବାର୍ତ୍ତା ପ୍ରେରଣ କଲେ। ପ୍ରତିବର୍ଷ ଏଠି ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଓ ସମର କଳା ନୃତ୍ୟରେ ସେ ମଞ୍ଚ ଗୁଞ୍ଜରିତ ହୁଏ, ସେ ମୂର୍ଚ୍ଛନା ସାରା ଦିଗରେ ବିଦିତ ହୁଏ। ତେଣୁ ଏ ବର୍ଷ ମଧ୍ୟ ଶାସ୍ତ୍ରୀୟ କଳାରେ ଓଡ଼ିଶୀ ସହିତ ଭାରତନାଟ୍ୟମ, କଥକ ଆଉ ସମର କଳାରେ ଓଡ଼ିଶାର ମୟୂରଭଞ୍ଜ ଛଉ, ପୁରୁଲିଆ ଛଉ ଓ କଲାରିପାୟଟ୍ଟୁ କେରଳର ଯେଉଁ ସମର କଳା ନୃତ୍ୟ ମଧ୍ୟ ପରିବେଷଣ ହେବ।
କେତେରୁ କେତେ ତାରିଖ ପର୍ଯ୍ୟନ୍ତ?
6, 7, 8 3 ଦିନ ଧରି ବ୍ୟାପିଛି ଏ ଉତ୍ସବ।
ସମୟ?
ସମୟ ହେଉଛି 6:30ରୁ 9ଟା ହେଉଛି ସମୟ ଅବଧି। ତା ଦେହରେ ଆମେ ଗୋଟିଏ ଦେଉ ବୁଦ୍ଧ ସମ୍ମାନ, ଯାହାକି ବିଶ୍ୱରେ ପ୍ରତିଷ୍ଠା ଲାଭ କରିଥିବା ନାଟକାର ହିସାବରେ ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର, ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ନୃତ୍ୟରେ ସିକତା ଦାସ, ସଙ୍ଗୀତରେ ଗୁରୁ କେଶବ ଚନ୍ଦ୍ର ରାଉତଙ୍କୁ, ନାଟକରେ ଶ୍ରୀଯୁକ୍ତ ମନ୍ମଥ ଶତପଥୀଙ୍କୁ ଓ ଗବେଷକ ହିସାବରେ ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କୁ ସେଥିରେ ଦିଆଯିବ। ଆପଣମାନେ ସମସ୍ତେ ଜାଣନ୍ତି, ଗୁରୁ ଗଙ୍ଗାଧର ପ୍ରଧାନ ମୋ ଗୁରୁ, ଯିଏକି ଜଣେ ପଦ୍ମଶ୍ରୀ ଆୱାର୍ଡି ଥିଲେ, ସିଏ ଯେତେବେଳେ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ, ସେଠୁ ଆଜିକା ପର୍ଯ୍ୟନ୍ତ ଏ ପଥ 50 ବର୍ଷର ପଥ। ତେଣୁ ଇଏ ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ବର୍ଷ। ଏ ବର୍ଷ ଆମେ ବିଭିନ୍ନ ସମୟରେ କିଛି କିଛି କାର୍ଯ୍ୟକ୍ରମ କରିବୁ, କିନ୍ତୁ ଆରମ୍ଭ ହେବ ଧଉଳି। ସେଥିରେ ଆମେ ଗୋଟେ ସ୍ୱତନ୍ତ୍ର ସମ୍ମାନ ଅତି ବିନୀତ ଭାବରେ ଡକ୍ଟର ଲଳିତ ମାନସିଂହ, ଜଣେ କୂଟନୀତିଜ୍ଞ, ଜଣେ ଡିପ୍ଲୋମାଟ, ଯିଏକି ଆମର ଫରେନ୍ ସେକ୍ରେଟାରୀ ଥିଲେ ଆଉ ଥିଲେ ୟୁକେ ଆଉ ୟୁଏସ୍ଏର ରାଷ୍ଟ୍ରଦୂତ, ଭାରତୀୟ ରାଷ୍ଟ୍ରଦୂତ, ତାଙ୍କର କଳା ପାଇଁ ପ୍ରୋତ୍ସାହନ ପାଇଁ ଆମେ ଏ ସମ୍ମାନରେ ତାଙ୍କୁ ସମ୍ମାନିତ କରିବା ପାଇଁ ଚେଷ୍ଟା କରୁଛୁ।